ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଗିର୍ଜାଟୋଲି ମାର୍କେଟରେ ଦୋକାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମାର୍କେଟରେ ବାରମ୍ବାର ଚୋରି ହେଉଥିବାରୁ ଦୋକାନୀ ଭାଇଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଗତ ରାତିରେ ରାସନ ଦୋକାନୀ ସୁଶାନ୍ତ ପନ୍ତି ଓ ଔଷଧ ଦୋକାନୀ ମୋହିତ ମେଡିକାଲ ଷ୍ଟୋରରୁ ବହୁ ଜିନିଷ ଚୋରି ହୋଇଅଛି। ଏହି ଦୋକାନମାନଙ୍କରୁ ଥରେ ନୁହେଁ, ତିନିଥର ଲେଖାଏଁ ଚୋରି ହୋଇଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚୋର ଧରା ପଡୁନାହାନ୍ତି, ଯାହାଦ୍ୱାରା ଦୋକାନୀମାନେ ଆତଙ୍କିତ ହୋଇପଡ଼ିଛନ୍ତି ଓ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଯଥାଶୀଘ୍ର ଚୋରମାନଙ୍କୁ ଧରି ଉଚିତ ଦଣ୍ଡ ଦିଆଯାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଶ୍ରୀ ସୁଶାନ୍ତ କୁମାର ପତି, ଘର କନ୍ଦରକେଲା।
ଆଜି ଆପଣଙ୍କର ଦୋକାନ ଉପରେ କିଛି ଚୋରି ହେବାର ଦେଖାଯାଇଛି, ୟା ଉପରେ ଆପଣ କ'ଣ କହିବେ?
ହଁ ସାର୍, ଆମର ତ କାଲି ରାତି ହିଁ ଚୋରି ହେଇଛି। ଆଉ ରାତି ଅନୁମାନ କରାଯାଉଛି ସେ 12ଟା 1ଟା ଭିତରେ ଚୋରିଟା ହେଇଛି।
ତାହେଲେ କ'ଣ କେତେ ଲସ୍ ହେଇଛି ଆପଣଙ୍କର?
ମୋର ପାଖାପାଖି ଅନୁମାନ ଯାହା ଅଛି, ସବୁ କଷ୍ଟଲି ଜିନିଷ ସବୁ ନେଇଛନ୍ତି। ଆଉ ଟଙ୍କା 5-7 ହଜାର ଟଙ୍କା ଖଣ୍ଡେ ଯାଇଛି। ଆଉ ସାମାନ ଅନୁମାନିକ ମୂଲ୍ୟ 10,000 ଖଣ୍ଡେ ହେବ।
ୟା ପୂର୍ବରୁ ଆଉ କେବେ ଏମିତି ଆପଣ ଘଟଣା ଘଟିଥିଲା?
ହଁ, ଆଗରୁ ବି ଏମିତି ଘଟଣା ଘଟିଛି। ଆଗରୁ ବି ଚୋରି ହେଇଥିଲା। ଆମ ନିଜ ଦୋକାନରେ ବି ହେଇଛି, ପାଖ ପଡ଼ୋଶୀ ଦୋକାନରେ ବି ବାରମ୍ବାର ଏମିତି 7 ଥର, 8 ଥର, 10 ଥର ଖଣ୍ଡେ, ପାଖାପାଖି 10 ଥର ଖଣ୍ଡେ ଚୋରି ହେଲାଣି।
ଆପଣ ପୋଲିସ କମ୍ପ୍ଲେନ୍ କରିଛନ୍ତି?
ହଁ, ପୋଲିସ କମ୍ପ୍ଲେନ୍ ଆଗରୁ ବି ଦିଆହେଇଥିଲା, ଏବେ ବି ଦେଇଛୁ।
ତାହେଲେ ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ ଚୋର ଧରା ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ କେବେ କିଛି ଚୋର ଧରା ପଡ଼ିନାହାନ୍ତି।
ତାହେଲେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯଦି ପୋଲିସ ପ୍ରଶାସନ କିଛି ପଦକ୍ଷେପ ନିଅନ୍ତେ ଆଉ ଚୋରକୁ ଧରି ଦିଅନ୍ତେ, ତାହେଲେ ଏ ଅଞ୍ଚଳରେ ଯେଉଁ ବାରମ୍ବାର ଚୋରି ହେଉଛି, ସେ ଚୋରିର ମାତ୍ରା ନିଶ୍ଚିତ ଭାବେ କମିଯାଆନ୍ତା।
ଧନ୍ୟବାଦ।
ହ୍ୟାଲୋ।
ଆପଣଙ୍କ ପରିଚୟ ଦେବେ?
ମୁଁ Rajesh Kumar Agarwal, proprietor of Mohit Medical, Purunapani.
ଆଜି ଆପଣଙ୍କ ଦୋକାନରେ କିଛି ସମସ୍ୟା ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ, ତେଣୁ ଆମେ ଆସି ଆପଣଙ୍କ ପହଞ୍ଚିଛୁ।
ହଁ, ଆମର ଦୋକାନ ରାତିରେ ଆଲବେଷ୍ଟର ଭାଙ୍ଗିକରି ଚୋରି ହେଇଛି।
ଚୋରି ହେଇଛି ମାନେ କ'ଣ କେମିତି ହେଇଛି, କ'ଣ ବ୍ୟବସ୍ଥା, କାହିଁକି ଏମିତି?
ଆଲବେଷ୍ଟର ଭାଙ୍ଗିକରି ଏଇଟା ତ ତୃତୀୟ ଥର ହେଲା। ଆଲବେଷ୍ଟର ଭାଙ୍ଗିକରି, ସିଲିଂ ଭାଙ୍ଗିକରି ଲୋକ ପଶୁଛନ୍ତି, ଯାହା କ୍ୟାସ୍ ଫ୍ୟାସ୍ ନେଉଛନ୍ତି, କେତେ ଫଳ ଜିନିଷ ବି ନେଇଯାଉଛନ୍ତି।
ତଥାପି ଆଜି ଆପଣଙ୍କର ଲସ୍ କେମିତି କେତେ?
ଲସ୍ ଆପ୍ରୋକ୍ସିମେଟଲି କ୍ୟାସ୍ ଯାହା ଥିଲା 500-700 ଟଙ୍କା ଥିଲା ନେଇଛନ୍ତି।
ଆଉ ବାକି ସାମାନ ପତ୍ର ଉପରେ କିଛି?
ସାମାନ ପତ୍ର ଉପରେ କିଛି ଯାଇନି ଆଜି।
ତାହେଲେ ଆପଣ ପୋଲିସ କମ୍ପ୍ଲେନ୍ କରିସାରିଲେଣି?
ହଁ, ପୋଲିସ କମ୍ପ୍ଲେନ୍ କରାହେଉଛି।
ତାହେଲେ ଆଗରୁ କେତେ ଥର ହେଇଛି ଏମିତି?
ଆଗରୁ ଦୁଇଥର ହେଲା, ଏଇଟା ଆଜି ମିଶିକରି ତିନିଥର ହେଇଛି।
ତାହେଲେ ଆପଣ ପ୍ରଶାସନ ଆଗରେ କ'ଣ ନିବେଦନ କରିବାକୁ ଚାହିଁବେ?
ନିବେଦନ କରିବାକୁ ଚାହିଁବି କି ସାର୍, ଏଇଟା ସବୁଥର ହେଉଛି, ଆପଣ ଟିକେ ଚେଷ୍ଟା କରି ପେଟ୍ରୋଲିଂ କରାନ୍ତୁ ଆଉ ଟିକେ ଧରାଧରି କରାନ୍ତୁ, ଯେମିତି ନେକ୍ସଟ ଆଉ ହେବ ନାହିଁ।
ଧନ୍ୟବାଦ।